ଆଜି ଶାନ୍ତି ତପୋବନ ଆଶ୍ରମ ନର ନାରାୟଣ ସେବା ମନ୍ଦିରରେ ଦିବ୍ୟ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସମିତିର ବୈଠକ ଶାନ୍ତି ତପୋବନ ଆଶ୍ରମର ସୁରମ୍ୟ ପରିବେଶ ମଧ୍ୟରେ ଶ୍ରୀ ପାଣ୍ଡବ ବେହେରା ଏହାର ସଭାପତିତ୍ୱ କରିଥିଲେ। ଉକ୍ତ ବୈଠକରେ ପ୍ରତିଷ୍ଠା ମହୋତ୍ସବକୁ ଦିବ୍ୟ ଓ ଭବ୍ୟ କରିବା ପାଇଁ ଆଲୋଚନା ହୋଇ ଉପସମିତି ମାନ ଗଠନ କରାଯାଇ ଅଭ୍ୟର୍ଥନା ସମିତି ପାଇଁ ଶ୍ରୀ ଗିରିଜା ଶଙ୍କର ଆଚାର୍ଯ୍ୟ, ପ୍ରୀତମ ସିଂ, ପ୍ରକାଶ ଭୋଇ, ନୁରାବତୀ ସାହୁ, ପ୍ରମୋଦିନ ସାହୁ, ନରେନ୍ଦ୍ର ହୋତା, ତ୍ରିନାଥ ପତି ମନୋନୀତ ହୋଇଥିବା ବେଳେ ଆବାହକ ଭାବେ ଶ୍ରୀ ଗିରିଜା ଶଙ୍କର ଆଚାର୍ଯ୍ୟଙ୍କୁ ମନୋନୀତ କରାଯାଇଥିଲା। ଅର୍ଥ ସମିତି ପାଇଁ ଶ୍ରୀ ପାଣ୍ଡବ କର୍ଣ୍ଣ, ଭକ୍ତଚରଣ ପ୍ରଧାନ, ଦେବଦତ୍ତ ତ୍ରିପାଠୀ ଓ କୋଷାଧ୍ୟକ୍ଷ ଭାବେ ସୁନୀଲ ବାରିକ ରହିଛନ୍ତି। ପ୍ରଚାର ପ୍ରସାର ସମିତିରେ ସାମ୍ବାଦିକ ଶ୍ରୀ ଅସିତ ସ୍ୱାଇଁ, ହର୍ଷ ବେହେରା, ଶ୍ରୀମତୀ ଅନୁପମା ପଟ୍ଟନାୟକ, ବଳିଷ୍ଠ ପ୍ରଧାନ, କୈଳାସ ବିଶ୍ୱାଳ, ରମାକାନ୍ତ ବିଶ୍ୱାଳ ଓ ଖାଦ୍ୟ ଓ ଜଳଯୋଗ ସମିତି ପାଇଁ ଲବଙ୍ଗ ସାହୁ, ସରୋଜ ପ୍ରଧାନ, ପ୍ରଶାନ୍ତ ସାହୁ, ଭୀଷ୍ମଦେବ ପଣ୍ଡା, ଦୁର୍ଗା ବାରିକ ରହିଛନ୍ତି। ମଞ୍ଚ ପ୍ରସ୍ତୁତି ସମିତିରେ ଶ୍ରୀ ସୁରେନ୍ଦ୍ର ମେହେର, ରଞ୍ଜିତ ସାହୁ ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ସମିତିରେ ଲୋକେଶ ସାହୁ, ପାଣ୍ଡବ ବେହେରା, ସୁଭାଷ ସାହୁ, ଅଶୋକ ହୋତା ରହିଛନ୍ତି। ସାଂସ୍କୃତିକ ସମିତି ପାଇଁ ଶ୍ରୀମତୀ ମଞ୍ଜୁଲତା ଶତପଥୀ, ଦଶରଥ ପ୍ରଧାନ, ଦିବାକର ମାଝୀ, କଳ୍ପନା ପାଢ଼ୀ, ଅନୁପମ ପଟ୍ଟନାୟକ ରହିଥିବା ବେଳେ ସ୍ୱାସ୍ଥ୍ୟ ସମିତି ପାଇଁ ଶ୍ରୀମତୀ ମଞ୍ଜୁଲତା ଶତପଥୀ ଓ ଶ୍ରୀଗିଡ଼ା ଗାଁର ଆଶା ଓ ଅଙ୍ଗନବାଡ଼ି କର୍ମୀ ଏବଂ ସୂଚନା କେନ୍ଦ୍ର ପାଇଁ ଶ୍ରୀ ଯତୀନ୍ଦ୍ର ସାହୁ, ସୁନୀଲ ବାରିକ ମନୋନୀତ ହୋଇଛନ୍ତି। ଏତଦ୍ ବ୍ୟତୀତ ଆଗ୍ରହୀ ଥିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଆଗାମୀ ବୈଠକରେ ବିଭିନ୍ନ ସମିତିରେ ସାମିଲ କରାଯିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଶ୍ରୀ ସୁରେନ୍ଦ୍ର ମେହେରଙ୍କ ଧନ୍ୟବାଦ ଅର୍ପଣ ପରେ ସଭା ସମାପ୍ତି ହୋଇଥିଲା। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।